ଜଣେ ଆପଣଙ୍କର ଟେଷ୍ଟ ପେପର ପଢ଼ିକିରି ଯେ ସିଏ ଟପର ହେଇଯିବ, ସେ କଥା କହିହେବ ନାହିଁ। ଜଣେ ଟେକ୍ସଟ ବୁକ୍ ପଢ଼ୁଛି ଏବଂ ଜଣେ ଟେଷ୍ଟ ପେପର ପଢ଼ୁଛି। ତ ଏଇଠି ଆମେ ଦେଖିବା ଯେ ବିଜୁ ଜନତା ଦଳ ବର୍ତ୍ତମାନ ସେ ତାର ଟେକ୍ସଟ ବୁକ୍ ପଢ଼ିଛି ଏବଂ ତା ସହିତ ଟେଷ୍ଟ ପେପର ବି ଫଲୋ କରୁଛି। କିନ୍ତୁ ହ୍ୱେରାଜ ଆପଣ ଦେଖିବେ ଯେ ବିରୋଧୀମାନେ ବର୍ତ୍ତମାନ ଟେଷ୍ଟ ବୁକ୍କୁ ଆପଣେଇଛନ୍ତି ଓଡ଼ିଶାରେ, ଯେଉଁଟାକ ସେଇଥିରୁ ଯାହା ପ୍ରଦର୍ଶନ ହେବ ଆପଣ ସେଇଥିରୁ ଅନୁମାନ କରିପାରିବେ। ନା, ବିଜେଡ଼ି ତ ନମ୍ବର ୱାନ୍ ପୋଜିସନରେ ବର୍ତ୍ତମାନ ସୁଦ୍ଧା ରହିଛି। ସେମିତି କିଛି ଦଳକୁ କ୍ଷତି ପହଞ୍ଚାଇଲା ଭଳି ଗୋଟେ ଉଦ୍ୟମ ଆମେ ଦେଖିପାରୁନାହୁଁ ଭାରତୀୟ ଜନତା ପାର୍ଟି ଶିବିରରୁ କିମ୍ବା କଂଗ୍ରେସ ତରଫରୁ। ବଡ଼ ଚ୍ୟାଲେଞ୍ଜ ସେଭଳି କିଛି ଗୋଟେ ନାହିଁ ଦଳ ଆଗରେ। କାରଣ ବିଜୁ ଜନତା ଦଳ ଆଗରେ ସବୁଠୁ ଯେଉଁ ବଡ଼ ବଡ଼ ଚ୍ୟାଲେଞ୍ଜ ରହୁଛି, ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା, ଷଷ୍ଠ ଥର ପାଇଁ କ୍ଷମତାକୁ ଆସିବା ଏବଂ ଆଣ୍ଟି ଇନକମ୍ବେନ୍ସିକୁ ଭୋଟକୁ ଭାଙ୍ଗିବା। ଭାରତୀୟ ଜନତା ପାର୍ଟି ଆଗରେ ଯେଉଁ ବଡ଼ ଚ୍ୟାଲେଞ୍ଜ ରହୁଛି ଯେ ଯଦି ଦଳ ଏଥରକ କ୍ଷମତାକୁ ନ ଆସିପାରୁଛି, ଯେ ଗୋଟେ ତାର ଯେଉଁ ମାନେ ରାଜ୍ୟ ରାଜନୀତିରେ ତାର ଯେଉଁ ପ୍ରାସଙ୍ଗିକତା ରହିଛି, ସେଇଟା ଆଉ ଟିକେ କ୍ଷୁଣ୍ଣ ହେଇଯିବ। ସମ୍ପୂର୍ଣ୍ଣ ଲୀନ ନହେଲେ ବି କ୍ଷୁଣ୍ଣ ହେବ। ଏବଂ କଂଗ୍ରେସ ଯେଉଁଭଳି ଭାବରେ ତାର ସବୁଠୁ ତଳ ସ୍ତରକୁ ଚାଲିଯାଇଛି, ସେଠୁ ସେ ଚାହିଁବ ଟୁ ସାଲଭେଜ୍ it's image, ତାର ଯେଉଁ ଇମେଜଟା ରହିଛି ତାକୁ ଆଉ ଟିକେ ଉପର ସ୍ତରକୁ ଆଣିବାକୁ ଚେଷ୍ଟା କରିବ।
ପ୍ରତିଟି ନେତା ବର୍ତ୍ତମାନ ନିଜ ଏରିଆକୁ କ୍ୟାମ୍ପନିଂ କରିବା କିମ୍ବା ନିଜ ଏରିଆ ବୁଲିବା ଆରମ୍ଭ କରିସାରିଲେଣି। ତେଣୁ କରିକି ୟା ଭିତରେ ଆଉ ଅଳ୍ପ ଦିନ ରହିଲା। ଏଇ ଅଳ୍ପ ଦିନ ଭିତରେ କ'ଣ କେମିତି କେଉଁ ଦଳ କେଉଁ ରଣନୀତି କରିବ, ତାକୁ ନେଇକି ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ସାର୍।
ଦେଖନ୍ତୁ, ଆସନ୍ତା ମାସ 13 ତାରିଖ ସୁଦ୍ଧା ଆପଣଙ୍କର ଇଲେକ୍ସନ୍ ସିଡ୍ୟୁଲ୍ ଆପଣଙ୍କର ଘୋଷଣା ହେବାର ବହୁ ସମ୍ଭାବନା ରହିଛି, ଯାହା ଖବର ଆସୁଛି। ତ ବର୍ତ୍ତମାନ ତାରିଖ ଘୋଷଣା ହେଉ ବା ନ ହେଉ, ତା ପୂର୍ବରୁ ଆପଣ ଦେଖିବେ ସାରା ଦେଶ ରାଜ୍ୟ ମାନେ ଗୋଟେ ଆପଣଙ୍କର ଇଲେକ୍ସନ୍ ଫିଭର ଯାହାକୁ କୁହନ୍ତି ବା ଇଲେକ୍ସନର ଜ୍ୱର ସମସ୍ତଙ୍କୁ ଧରି ସାରିଲାଣି। ସମସ୍ତେ ସେ ଇଲେକ୍ସନ୍ ଜ୍ୱରରେ ମିଠା ମିଠା ଭାବରେ ତାଙ୍କୁ ଗୋଟେ ପ୍ରକମ୍ପିତ ହେଉଛନ୍ତି ବା ତାଙ୍କୁ ସମସ୍ତଙ୍କୁ ଇଲେକ୍ସନର ଗୋଟେ ମଧୁର ଜ୍ୱରରେ ଜ୍ୱର ବର୍ତ୍ତମାନ ଆସିସାରିଛି। ତ ବର୍ତ୍ତମାନ ଆପଣଙ୍କର କେନ୍ଦ୍ରୀୟ ସ୍ତରରେ ଆପଣ ଦେଖୁଥିବେ ଯେଉଁ ଆପଣଙ୍କ ଦୁଇଟି ମେଣ୍ଟ, ଗୋଟେ ହେଉଛି ଏନ୍ଡିଏ ମେଣ୍ଟ ଏବଂ ଇଣ୍ଡିଆ ମେଣ୍ଟ। ଏନ୍ଡିଏରେ ଆପଣ ଦେଖିବେ ଯେ କୁହାଯାଉଥିଲା ଯେ ଏନ୍ଡିଏ ତାର ଟାର୍ଗେଟ୍ ସେଟ୍ କରିଛି ଯେ ଅବକି ବାର 400 ପାର, ଅର୍ଥାତ୍ ବିଜେପି 370 ଏକୁଟିଆ ଜିତିବ ଏବଂ ଅନ୍ୟାନ୍ୟ ମିଶିକରି ତାଙ୍କର ଯେଉଁ ରହିଛନ୍ତି କନଷ୍ଟିଚୁଏଣ୍ଟସ୍ ରହିଛନ୍ତି ବା ସହଯୋଗୀ ଦଳମାନେ ଅଛନ୍ତି, ସେମାନଙ୍କୁ ନେଇ 400 ପାର କରିବାର ଗୋଟେ ଟାର୍ଗେଟ୍ ରଖିଛି। ଏବଂ ଇଣ୍ଡିଆ ମେଣ୍ଟ ଯେଉଁ କୁହାଯାଉଥିଲା ରୂପ ନେବ ନାହିଁ, ବର୍ତ୍ତମାନ ଇଣ୍ଡିଆ ମେଣ୍ଟ ଏକ ପ୍ରକାର ଧୀରେ ଧୀରେ ରୂପ ନେଉଛି। ଯଦିଓ ସ୍ୱୟଂ ସମ୍ପୂର୍ଣ୍ଣ ରୂପ ନ ନେଇପାରେ, କିନ୍ତୁ ଗୋଟେ ଅର୍ଦ୍ଧ ରୂପ ଗ୍ରହଣ କରିସାରିଲାଣି। ଦିଲ୍ଲୀରେ ଆଜି ଆମେ ଯେତେବେଳେ କଥା ହେଉଛେ, ଦିଲ୍ଲୀରେ ବର୍ତ୍ତମାନ ଆପ୍ ଏବଂ କଂଗ୍ରେସର ମେଣ୍ଟ ହେଇଛି। ଆପ୍ ଚାରିଟି ସିଟ୍ରେ ଲଢ଼ିବ, ତିନୋଟିରେ କଂଗ୍ରେସ ଲଢ଼ିବ। ଏବଂ ସେମିତି ଆପଣ ଦେଖିବେ କଂଗ୍ରେସ ସମାଜବାଦୀ ପାର୍ଟି ଆପଣଙ୍କର ଉତ୍ତରପ୍ରଦେଶରେ ସେଠି ଆପଣଙ୍କର ସମଝୌତା ହେଇଛି ବା ସେଠି ତାଙ୍କର ଗଠବନ୍ଧନ ହେଇସାରିଲାଣି, ସିଟ୍ ସେୟାରିଂ ସରିଲାଣି। ସେମିତି ଆପଣ ଦେଖିବେ ଆପଣ ଗୁଜୁରାଟରେ ବି ଆପ୍ ଏବଂ କଂଗ୍ରେସ ମଧ୍ୟରେ ଆପ୍ ଦୁଇଟି ଲଢ଼ିବ, ଅନ୍ୟ 22ଟିରେ ଆପଣଙ୍କର କଂଗ୍ରେସ ଲଢ଼ିବ। ତ ଗୋଟେ କଂକ୍ରିଟ ରୂପ ଜାତୀୟ ରାଜନୀତିରେ ହେଉଛି। ଓଡ଼ିଶା କଥା ଯଦି ନେବା ଯେ ଓଡ଼ିଶାରେ ଆମେ ଦେଖିବା ଯେ ବିଜୁ ଜନତା ଦଳ ସିଏ ତାର ଯେମିତି ତାର ପୂର୍ବ ପ୍ରସ୍ତୁତି ପ୍ରାୟତଃ ସରେଇ ସାରିଛି, ବର୍ତ୍ତମାନ ରିଭିଜନ ପ୍ରକ୍ରିୟାରେ ଅଛି। ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ ସ୍ପଷ୍ଟ ତାର ସଂକେତ ଆସୁନି, ହୋଇଦର ଇଏ ଦ୍ୱନ୍ଦ୍ୱରେ ଅଛି କିମ୍ବା କୌଣସି ଫାନ୍ଦ ବା କୌଣସି ମାନେ ଷ୍ଟ୍ରାଟେଜିରେ ଅଛି। କିଛି ଦିନ ପରେ ସେ ଦ୍ୱନ୍ଦ୍ୱ କି ଫାନ୍ଦରେ ସେଇଟା ଜଣାପଡ଼ିଯିବ। ଏବଂ ଆଉ ରହିଲା କଂଗ୍ରେସ। କଂଗ୍ରେସ ଆମେ ଦେଖୁଛେ, Congress is making all out effort to give a good performance this time. ଭଲ ଗୋଟେ ପରଫର୍ମାନ୍ସ ଦେବା ପାଇଁ କଂଗ୍ରେସ ଚେଷ୍ଟା କରୁଛି ଏବଂ ତାଙ୍କର ଯିଏ ପ୍ରଭାରୀ ଅଛନ୍ତି, ସେ ପ୍ରଭାରୀ ମାନେ ଡକ୍ଟର ଅଜୟ କୁମାର, ସେ ଗୋଟେ ନୀଳ ନକ୍ସା ପ୍ରସ୍ତୁତ କରିଛନ୍ତି, ଯେଉଁ ନୀଳ ନକ୍ସାକୁ ଧରିକି ଦଳ ଆଗକୁ ବଢ଼ୁଛି। ଏବଂ କଂଗ୍ରେସ ଶିବିରରେ ଉତ୍ସାହ ମଧ୍ୟ କିଛିଟା ଅଂଶରେ ଦେଖାଯାଉଛି। ଅନେକ ନେତା ଯେଉଁ ଆପଣଙ୍କର ଦଳ ବଦଳ ଆରମ୍ଭ ହେଇଛି, ସେ ଦଳ ବଦଳରେ ଦେଖିବେ ବହୁ ବଡ଼ ନେତା ଆପଣଙ୍କର କଂଗ୍ରେସରେ ଆସି ଯେଉଁ ବେଶୀ ଯୋଗ ଦେଇଛନ୍ତି। ଦଳରେ ସେମିତି କିଛି ଷ୍ଟେକ୍ ନାହିଁ କି ଆକର୍ଷଣର ହେବାର ସେମିତି କିଛି ନାହିଁ, କିନ୍ତୁ ଦଳ ଅନ୍ୟ ଦଳରୁ ବର୍ତ୍ତମାନ ନେତା ଆଣୁଛି। 16% ଥିବା ଭୋଟ କଂଗ୍ରେସ ଆମେ ଦେଖିବା ବିଜେପିରୁ ନେତା ଆଣିସାରିଛି, ବିଜେଡ଼ିରୁ ଆଣିସାରିଛି ଏବଂ ପୁରୁଣା ନେତାଙ୍କୁ ଫେରେଇଛି। ତ କଂଗ୍ରେସ ଏଠି ଟିକେ ଇମର୍ଜ କରୁଛି। ବିଜେପିର ପୋଜିସନ୍ ଏପର୍ଯ୍ୟନ୍ତ କ୍ଲିଅର ନାହିଁ ଯେ ଷ୍ଟ୍ରାଟେଜି ବି କିଛି ଗୋଟେ କ'ଣ ଯାହା ତାର ରହିଛି ସାମ୍ନାକୁ ଦଳ ଆଣୁନି। ତ ଆ ଭିତରେ ଆମେ ମୋଟାମୋଟି ଭାବରେ କହିପାରିବା ଯେ ଓଡ଼ିଶାରେ ଗୋଟିଏ ପଟରେ ବିଜୁ ଜନତା ଦଳ ରକ୍ ସଲିଡ୍ ହେଇକି ଛିଡ଼ା ହେଇଥିଲା ବେଳେ ଯେଉଁ ଦୁଇ ପ୍ରମୁଖ ବିରୋଧୀ ଦଳ ଅଛନ୍ତି, ସେମାନେ କଂଗ୍ରେସ ଭରପୁର ଉଦ୍ୟମ କରୁଛି ନିଜ ତାକତରେ ଲଢ଼ିବା ପାଇଁ ଏବଂ ଯାହା ସଂକେତ ଆସୁଛି ବିଜେପି ନିଜ ତାକତରେ ଲଢ଼ିବ କିଛି ନେତା କହୁଛନ୍ତି ଏବଂ ଦଳ ଭିତରୁ ଖବର ଆସୁଛି ବୋଧହୁଏ ବି ତାଙ୍କର ବିଜେଡ଼ି ସହିତ କିଛି ଆଲାଏନ୍ସ ହେଇପାରେ। ଆମକୁ ଅପେକ୍ଷା କରିବାକୁ ପଡ଼ିବ ଦିନେ ଦୁଇ ଦିନ ଗୋଟେ କଂକ୍ରିଟ୍ ପିକ୍ଚର ପାଇବା ପାଇଁ। କିନ୍ତୁ ଗୋଟିଏ କଥା ନିଃସନ୍ଦେହରେ କୁହାଯାଇପାରେ ଯେ ପ୍ରତ୍ୟେକ ରାଜନୈତିକ ଦଳ ଏଥରକ ନିର୍ବାଚନକୁ ଗତଥର ଅପେକ୍ଷା ଅଧିକ ସିରିୟସଲି ନେଉଛନ୍ତି। କାରଣ ବିଜୁ ଜନତା ଦଳ ଆଗରେ ସବୁଠୁ ଯେଉଁ ବଡ଼ ବଡ଼ ଚ୍ୟାଲେଞ୍ଜ ରହୁଛି, ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା, ଷଷ୍ଠ ଥର ପାଇଁ କ୍ଷମତାକୁ ଆସିବା ଏବଂ ଆଣ୍ଟି ଇନକମ୍ବେନ୍ସିକୁ ଭୋଟକୁ ଭାଙ୍ଗିବା। ଭାରତୀୟ ଜନତା ପାର୍ଟି ଆଗରେ ଯେଉଁ ବଡ଼ ଚ୍ୟାଲେଞ୍ଜ ରହୁଛି ଯେ ଯଦି ଦଳ ଏଥରକ କ୍ଷମତାକୁ ନ ଆସିପାରୁଛି, ଯେ ଗୋଟେ ତାର ଯେଉଁ ମାନେ ରାଜ୍ୟ ରାଜନୀତିରେ ତାର ଯେଉଁ ପ୍ରାସଙ୍ଗିକତା ରହିଛି, ସେଇଟା ଆଉ ଟିକେ କ୍ଷୁଣ୍ଣ ହେଇଯିବ, ସମ୍ପୂର୍ଣ୍ଣ ଲୀନ ନହେଲେ ବି କ୍ଷୁଣ୍ଣ ହେବ। ଏବଂ କଂଗ୍ରେସ ଯେଉଁଭଳି ଭାବରେ ତାର ସବୁଠୁ ତଳ ସ୍ତରକୁ ଚାଲିଯାଇଛି, ସେଠୁ ସେ ଚାହିଁବ ଟୁ ସାଲଭେଜ୍ it's image, ତାର ଯେଉଁ ଇମେଜଟା ରହିଛି ତାକୁ ଆଉ ଟିକେ ଉପର ସ୍ତରକୁ ଆଣିବାକୁ ଚେଷ୍ଟା କରିବ। ତ ସାମଗ୍ରିକ ଭାବରେ କହିପାରିବା ଯେ ବର୍ତ୍ତମାନ ଏଣ୍ଟାୟାର କଣ୍ଟ୍ରି, ଏଣ୍ଟାୟାର ଷ୍ଟେଟ୍ ଏବଂ ଗାଁ ଠାରୁ ଆରମ୍ଭ କରି ଛୋଟ ସହର ପର୍ଯ୍ୟନ୍ତ ସବୁଠି ବର୍ତ୍ତମାନ ଗୋଟେ ଇଲେକ୍ସନର ଯେଉଁ ଆମେ କହିପାରିବା, ମାନେ ଯେଉଁଟା କହନ୍ତି ଇଲେକ୍ସନ ଫିଭର କହନ୍ତି ଇଂରାଜୀରେ, ସମସ୍ତେ ପ୍ରାୟତଃ ସେ ଇଲେକ୍ସନ ଫିଭର ବା ନିର୍ବାଚନର ଜ୍ୱରରେ ବର୍ତ୍ତମାନ ମିଠା ମିଠା ଭାବରେ ବର୍ତ୍ତମାନ ପୀଡ଼ିତ ହୋଇସାରିଛନ୍ତି।
ସାର୍, ଆଉ ଗୋଟେ କଥା ହେଉଛି କି ବର୍ତ୍ତମାନ ସମୟରେ ଦେଖିବା ଯଦି ବିଜେପି ହଉ, କଂଗ୍ରେସ ହଉ, ଅନେକ ନେତା ତାଙ୍କର ଯେଉଁ ରହିଛନ୍ତି ସମସ୍ତେ ବିଜେଡ଼ି ମୁହାଁ ହେଉଛନ୍ତି। ଦଳ ବିରୋଧରେ ବି କହିବାକୁ ବି କେହି ପଛଉନାହାନ୍ତି। ଦଳର ଯେଉଁ ଭିତିରି କଥା ରହୁଛି ତାକୁ ବି ଦରକାର ପଡ଼ିଲେ ପ୍ରକାଶ କଲେଣି। ତେଣୁ କରିକି ବିଜେଡ଼ି ଏଠି ସବୁଠୁ ଗୋଟେ ନମ୍ବର 1 ପୋଜିସନରେ ବର୍ତ୍ତମାନ ରହିଯାଉଛି।
ନା, ବିଜେଡ଼ି ତ ନମ୍ବର 1 ପୋଜିସନରେ ବର୍ତ୍ତମାନ ସୁଦ୍ଧା ରହିଛି। ସେମିତି କିଛି ଦଳକୁ କ୍ଷତି ପହଞ୍ଚାଇଲା ଭଳି ଗୋଟେ ଉଦ୍ୟମ ଆମେ ଦେଖିପାରୁନାହୁଁ ଭାରତୀୟ ଜନତା ପାର୍ଟି ଶିବିରରୁ କିମ୍ବା କଂଗ୍ରେସ ତରଫରୁ। ବଡ଼ ଚ୍ୟାଲେଞ୍ଜ ସେଭଳି କିଛି ଗୋଟେ ନାହିଁ ଦଳ ଆଗରେ।
ମାନେ କହିବା ଯଦି ତାହେଲେ ପୁଣି ଥରେ ବିଜେଡ଼ି ଏଥରକ ନମ୍ବର 1 ହେବ ଆଉ ଷଷ୍ଠ ଥର ପାଇଁ ଶାସନ କରିବ।
ଦେଖନ୍ତୁ, 45 ଡେଜ୍ ଯେତେବେଳେ ମିଳିବ, ବର୍ତ୍ତମାନ ତ ପାଖାପାଖି ବେଶୀ ଦିନ, 50 ଦିନ ପାଖାପାଖି ସମୟ ରହିଛି, 50-60 ଦିନ ରହିଛି। ତେଣୁକରି ଆ ଭିତରେ ବି କ'ଣ ରାଜନୀତି କେଉଁ ମୋଡ଼ ନେବ ସେ କଥା କହିହେବନି। କିନ୍ତୁ ଗୋଟିଏ କଥା କହିହେବ, ଯେଉଁ ପିଲା ଭଲ ଭାବରେ ପାଠଶାଠ ପଢ଼ିଛି, ଯେଉଁ ପିଲା ନିୟମିତ ଭାବରେ ପରିଶ୍ରମ କରିଛି, ସିଏ ନିଶ୍ଚିତ ଅଧିକ ମାର୍କ ରଖିବାର ସାମର୍ଥ୍ୟ ରଖୁଛି। ଜଣେ ଆପଣଙ୍କର ଟେଷ୍ଟ ପେପର ପଢ଼ିକିରି ଯେ ସିଏ ଟପର ହେଇଯିବ ସେ କଥା କହିହେବ ନାହିଁ। ଜଣେ ଟେକ୍ସଟ ବୁକ୍ ପଢ଼ୁଛି ଏବଂ ଜଣେ ଟେଷ୍ଟ ପେପର ପଢ଼ୁଛି। ତ ଏଇଠି ଆମେ ଦେଖିବା ଯେ ବିଜୁ ଜନତା ଦଳ ବର୍ତ୍ତମାନ ସେ ତାର ମାନେ ଟେକ୍ସଟ ବୁକ୍ ପଢ଼ିଛି ଏବଂ ତା ସହିତ ଟେଷ୍ଟ ପେପର ବି ଫଲୋ କରୁଛି। କିନ୍ତୁ ହ୍ୱେରାଜ ଆପଣ ଦେଖିବେ ଯେ ବିରୋଧୀମାନେ ବର୍ତ୍ତମାନ ଟେଷ୍ଟ ବୁକ୍କୁ ଆପଣେଇଛନ୍ତି ଓଡ଼ିଶାରେ, ଯେଉଁଟାକ ସେଇଥିରୁ ଯାହା ପ୍ରଦର୍ଶନ ହେବ ଆପଣ ସେଇଥିରୁ ଅନୁମାନ କରିପାରିବେ।
ବର୍ତ୍ତମାନ ଯାଜପୁର ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ବିଜେଡ଼ି ମୁହାଁ ଅଛି ବୋଲି ଯାହା ନୂଆ ଯେଉଁମାନେ ଆସିକି ଦଳରେ ଯୋଗ ଦେଉଛନ୍ତି ସେମାନଙ୍କର ମତ ପ୍ରକାଶ ଯେ ଯାଜପୁର ଜିଲ୍ଲାର କୌଣସି ଆଉ ଏମିତି ଜାଗା ନାହିଁ ଯେଉଁଠିକି ବିଜୁ ଜନତା ଦଳକୁ କିଏ ହରାଇ ପାରିବ।
ନା, ସେମିତି କିଛି ଆପଣ କହିପାରିବେନି। ଆପଣଙ୍କର ବର୍ତ୍ତମାନ ବିଜୁ ଜନତା ଦଳରେ ସବୁଠୁ ଯଦି କିଏ ହଡ଼େଇବାର ସାମର୍ଥ୍ୟ ରଖୁଛନ୍ତି, ତାଙ୍କ ନିଜ ଦଳର ଯେଉଁ ଅସନ୍ତୁଷ୍ଟମାନେ ଅଛନ୍ତି ସେମାନେ କ୍ଷତି ପହଞ୍ଚାଇବାର ସାମର୍ଥ୍ୟ ରଖୁଛନ୍ତି, ଯେମିତି ଧାମନଗର ହେଲା। ବର୍ତ୍ତମାନ ବିଜୁ ଜନତା ଦଳ ପାଇଁ ବର୍ତ୍ତମାନ ବିରୋଧୀମାନଙ୍କ ପାଖରୁ ଯେତିକି ଆପଣଙ୍କର ଚ୍ୟାଲେଞ୍ଜେସ୍ ନାହିଁ, ନିଜ ଦଳର ଯେଉଁ ଆଶାୟୀମାନେ ରହିଛନ୍ତି ସେମାନଙ୍କ ପାଖରୁ ବଡ଼ ଚ୍ୟାଲେଞ୍ଜ ରହୁଛି। କାରଣ ଏଥର ଯେଉଁମାନେ ଟିକେଟରୁ ବଞ୍ଚିତ ହେବେ, ସେମାନେ ଆଗାମୀ ଦିନରେ ଯେ ସେମାନଙ୍କର ରାଜନୈତିକ କ୍ୟାରିୟର ସେତିକି ଆଗକୁ ଯିବ ସେ ସମ୍ଭାବନା ବହୁତ କ୍ଷୀଣ ଅଛି। କାରଣ ଏଇଥରକ ଯେଉଁମାନେ ଟିକେଟ୍ ପାଇବେ ସେମାନଙ୍କର ରାଜନୈତିକ ଭଲ ସ୍ଥିତି ଆଗାମୀ ଦିନରେ ଭଲ ରହିବ। ଯେଉଁମାନେ ବହୁତ ଦିନ ଧରି ଅପେକ୍ଷା କରିଛନ୍ତି, 15-20 ବର୍ଷ ଧରି ଅପେକ୍ଷା କରିଛନ୍ତି, ଟିକେଟ୍ ଏଥରକ ପାଇବେ ନାହିଁ, ସେମାନଙ୍କର ନ୍ୟୁଜ୍ ଯେଉଁ ସେଟଅପ୍ ଆସିବ ସେ ସେଟଅପ୍ରେ ସେମାନଙ୍କୁ ଆକୋମୋଡେଟ୍ ହେବା ପାଇଁ ବହୁତ କଷ୍ଟ ହେବ।
ଯଦି ଦେଖିବା ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି, ଏ ଦୁଇଟି ବଡ଼ ବଡ଼ ଦଳ, କିନ୍ତୁ ଦୁଇ ଜଣଙ୍କ ଦଳର ବଡ଼ ବଡ଼ ନେତା ବର୍ତ୍ତମାନ ବେଶୀ ପଶ୍ଚିମ ଓଡ଼ିଶା ମୁହାଁ ହେଉଛନ୍ତି। ବବି ଦାସଙ୍କ କଥା କହିବା କିମ୍ବା ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହିବା, ଏ ଦୁଇ ନେତା ସମ୍ବଲପୁରରେ ନିଜର ଆଧିପତ୍ୟ ସୃଷ୍ଟି କରିବା ପାଇଁ ଚେଷ୍ଟା ଚଲେଇଛନ୍ତି ଯେ କି ସେଠି
ଯଦି ଆମେ ନେବା, ସମ୍ବଲପୁର ଯଦି ଆସନକୁ ନେବା, it has become a bone of contention between BJD and BJP। ଯେତେବେଳେ ବିଜେପି ସେଠି ଲ୍ୟାଣ୍ଡ କରୁଛି ନିଜର ଗୋଟେ ହେଭି ୱେଟ୍ଙ୍କୁ, ତାଙ୍କୁ ଯଦି ଗୋଟେ ହେଭି ୱେଟ୍ ଚେକ୍ ନ ଦିଅନ୍ତି ତାହେଲେ it will send out a message ଯେ ଆପଣଙ୍କର ବିଜୁ ଜନତା ଦଳ ଆକୁ ସିରିୟସଲି ନେଉନାହିଁ, ଏ ନିର୍ବାଚନକୁ ସିରିୟସଲି ନେଉନାହିଁ। ତେଣୁକରି ପ୍ରଣବ ପ୍ରକାଶ ଦାସଙ୍କ ଭଳି ନେତାଙ୍କୁ ସେଠି ଦଳ ଏକ ପ୍ରକାର ଛିଡ଼ା କରାଇବ ବୋଲି ନିଷ୍ପତ୍ତି ନେଇଛି ଏବଂ ସେଇ ଲାଇନ୍ରେ ମଧ୍ୟ ସେଠି କାମ ହେଉଛି। ଦଳ ବିଜୁ ଜନତା ଦଳ ତାର ସେଠି ସ୍ମଲ୍ ସ୍ମଲ୍ ଗ୍ରୁପ୍ କରିକିରି ବବି ଦାସ ସେଠି ଲଢ଼ିବେ ସେ ଯୋଜନାରେ ରହିଛି। ତ ସମ୍ବଲପୁର ନିର୍ବାଚନରେ ଦୁଇ ଦୁଇ ଜଣ ହେଭି ୱେଟ୍କୁ ଉତାରିକିରି ଆପଣଙ୍କର ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି ଯେ ସେଠି ସେମାନଙ୍କର ମାନେ ଯେଉଁ ଦେଉଛନ୍ତି ଯେ ସେମାନେ ଇଲେକ୍ସନକୁ ହାଲକା ଭାବରେ ନେଉନାହାନ୍ତି। କିନ୍ତୁ ଏସବୁ କଥା କହିବା ସତ୍ତ୍ୱେ ଆମେ ଗୋଟିଏ କଥା କହି ରଖିବା ଦର୍ଶକମାନଙ୍କ ପାଇଁ, ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ଆଗାମୀ 5 ଦିନରେ କି 10 ଦିନରେ ସେ ସ୍ଥିତି ରହିବ ବୋଲି ତାର କିଛି ମାନେ ନାହିଁ। ଏ ପଲିଟିକାଲ ଇକ୍ୱେସନ୍ ଯାହା ଶୁଣାଯାଉଛି, ଏଇ ପଲିଟିକାଲ ଇକ୍ୱେସନ୍ ଏମିତି ଚେଞ୍ଜ ହେବ ଯାହାକୁ ରାଜ୍ୟବାସୀ କଳ୍ପନା କରିନଥିବେ। ତେଣୁକରି
ଆଉ ଗୋଟେ କଥା କି ସାର୍, କେନ୍ଦ୍ରାପଡ଼ାକୁ ନେଇକି କ'ଣ ମାନେ ବର୍ତ୍ତମାନ ସୁଦ୍ଧା ବି କିଛି କ୍ୟାଲକୁଲେସନ୍ ସେମିତି ଠିକ୍ସେ ଧରି ହେଉନି, କାରଣ କେନ୍ଦ୍ରାପଡ଼ାର ଗୋଟେ ଏମିତି ରାଜନୀତି ଚାଲେ ଯେଉଁଟାକି କାହା ଠିକ୍ସେ ସମସ୍ତଙ୍କ ହାତ ପଞ୍ଝାକୁ ଆସିବି ନାହିଁ।
ନାଇଁ, ଦେଖନ୍ତୁ, ବର୍ତ୍ତମାନ କୌଣସି ଇଣ୍ଡିଭିଜୁଆଲ କନଷ୍ଟିଚୁଏନ୍ସି, ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ହେଉ କିମ୍ବା ଆପଣଙ୍କର ଆସେମ୍ବଲି କନଷ୍ଟିଚୁଏନ୍ସି ହେଉ, ଆଲୋଚନା କରିବା ବହୁତ କଷ୍ଟକର ବ୍ୟାପାର। ଯେଉଁମାନେ କହିବେ, ଆକଳନ କରିବେ, ତାଙ୍କର ଆକଳନ କାଲି ସକାଳକୁ ଭୁଲ ପ୍ରମାଣିତ ହେଇପାରେ। କାରଣ ଏପର୍ଯ୍ୟନ୍ତ ଯାହା ଆମେ ଟିକେ ପୂର୍ବରୁ ଆଲୋଚନା କଲେ, ବର୍ତ୍ତମାନ ଯେଉଁ ରାଜନୈତିକ ଦୃଶ୍ୟପଟ ଆମେ ଦେଖୁଛେ, ଏ ଦୃଶ୍ୟପଟ ଆସନ୍ତାକାଲି ଯେ ଥିବ ସେ କଥା କହିହେବ ନାହିଁ। କାରଣ ଏଥରକ ରାଜନୀତିରେ ବହୁତ କିଛି ନୂଆ ଏବଂ ଆଶ୍ଚର୍ଯ୍ୟାତ୍ମକ ଇକ୍ୱେସନ୍ ଦେଖିବାକୁ ମିଳିବାର ସମ୍ଭାବନା ରହିଛି। ତେଣୁକରି କୌଣସି ରାଜନୈତିକ ଦଳ, ଆପଣ ଏখানে ବିଜୁ ଜନତା ଦଳ କହିପାରିବେନି କେଉଁ ଲୋକସଭା କନଷ୍ଟିଚୁଏନ୍ସିରେ କିଏ ଲଢ଼ିବ, ଆପଣ ଏখানে କହିପାରିବେନି ଯେ ଭାରତୀୟ ଜନତା ପାର୍ଟିର କେଉଁ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ କିଏ ଲଢ଼ିବ। ତ ସବୁଠି ଆପଣ ଦେଖିବେ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି ଏବଂ କେହି ନିଜର କାର୍ଡ଼ ଖୋଲୁନାହାନ୍ତି ଯେ ଲୋକସଭାରେ ନିର୍ବାଚନ, ଲୋକସଭାରେ କିଏ କିଏ କ୍ୟାଣ୍ଡିଡେଟ୍ ହେବେ କଥା କିଛି କାଁ ଭାଁ ଜଣାପଡ଼ୁଛି ଆପଣଙ୍କର। କିନ୍ତୁ 90% ଆସନରେ କିଏ କ୍ୟାଣ୍ଡିଡେଟ୍ ଦେବ, କ'ଣ ପ୍ରସ୍ତୁତି, ସେଇଟା ସାମ୍ନାକୁ ଆସୁନାହିଁ। ଏବଂ ଆ ଭିତରେ ଯେଉଁ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି ଯେ ଆପଣଙ୍କର ସିଧାସଳଖ ଯଦି କହି ରଖିବା ଯେ କେଉଁଟା ମେଣ୍ଟ ହୋଇପାରେ ଦୁଇ ଦଳଙ୍କ ଭିତରେ, ଯଦି ଦୁଇ ଦଳଙ୍କ ଭିତରେ ମେଣ୍ଟ ଗୋଟେ ଯାହା ଆକଳନ କରାଯାଉଛି, ଆମେ ସାଙ୍କେତିକ ଭାବରେ କହିବା ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ଭାବରେ ମେଣ୍ଟ ହୋଇପାରେ। ଯଦି ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ଭାବରେ ମେଣ୍ଟ ହୁଏ, ତାହେଲେ ଏବେଠୁ କୌଣସି ଗୋଟେ ସିଟ୍ ମାନେ ଆପଣଙ୍କର ମାନେ ଯେଉଁ ଲୋକସଭା କନଷ୍ଟିଚୁଏନ୍ସିରେ କ'ଣ ଚିତ୍ର ରହିଛି, କ'ଣ ଚିତ୍ର ହେବ, ତାକୁ ଆକଳନ କରିବା ଭୁଲ ପ୍ରମାଣିତ ହେଇଯିବ।
ସାର୍, ମହିଳାଙ୍କୁ ନେଇକି ଉଭୟ ସବୁ ଦଳ ଏବେ ବର୍ତ୍ତମାନ ଗୋଟେ ପ୍ରସ୍ତୁତି କରୁଛନ୍ତି ଯେ ମହିଳାଙ୍କୁ କିଭଳି ଭାବରେ ଅଧିକ ପ୍ରାଧାନ୍ୟତା ଦିଆଯିବ। ତେଣୁ କରିକି ବର୍ତ୍ତମାନ ସେ ଯେଉଁ 33% ଥିଲା ତାହା ବୃଦ୍ଧି ପାଇକି ଅଧିକ ହେବ କି ମହିଳାଙ୍କର?
ନାଇଁ, ସେ ମହିଳା ସେ 33% ରଖିବେ, ତା ଉପରକୁ ସେ 33% ତ ଦେଇପାରୁନାହାନ୍ତି। ତା ଉପରକୁ ମାନେ ପ୍ରମିସ୍ କରିକିରି ଗୋଟେ ବଡ଼ ରିସ୍କ କୌଣସି ରାଜନୈତିକ ଦଳ ନେବାର ସମ୍ଭାବନା ବହୁତ କ୍ଷୀଣ ଅଛି। କାରଣ ଏଥରକ ନିର୍ବାଚନକୁ ଯେଉଁଭଳି ଭାବରେ ଲଢ଼ିବା ପାଇଁ ଯାଉଛନ୍ତି ପ୍ରତ୍ୟେକ ଦଳ, ସେମାନେ ୱିନେବିଲିଟି ହିଁ ଦେଖିବେ। ମହିଳାଙ୍କୁ ଅଧିକ ସଂଖ୍ୟାରେ ଦେଇକରି 33%ରୁ ଅଧିକ ଦେଇକରି ସେମାନେ ଯେଉଁ ଗୋଟେ ବାର୍ତ୍ତା ପ୍ରେରଣ କରିବେ ଲୋକମାନଙ୍କୁ, ଭୋଟର୍ସମାନଙ୍କୁ, ସେଭଳି ସମ୍ଭାବନା ବହୁତ କମ୍ ରହିଛି। ମୋଟାମୋଟି ଭାବରେ କହିବା ଯେ ବର୍ତ୍ତମାନ ଆମର ଇଲେକ୍ସନର ଯେଉଁ ମାନେ ପ୍ରବାହଟା, ଇଲେକ୍ସନ ନେଇକରି ବର୍ତ୍ତମାନ ମାହୋଲଟା କ୍ରିଏଟ୍ ହେଇଛି, ସେ ମାହୋଲଟା ଆଗକୁ ଆଗାମୀ ଦିନରେ ଆହୁରି ବଢ଼ିବ ଏବଂ ନୂଆ ନୂଆ ସମୀକରଣ ଓଡ଼ିଶା ରାଜନୀତିରେ ଦେଖିବାକୁ ମିଳିବ।
ମୋଟାମୋଟି ଭାବରେ ସାର୍ କ'ଣ କହିବା, ଏଥରକ ଯେଉଁ ରାଜନୀତିକ ରହିବ, ଏଇ ଯେଉଁ ନିର୍ବାଚନ ରହିବ, ଏଠାରେ ଏଇ ନିର୍ବାଚନରେ କିଛି ସେମିତି ମାନେ ସୋସାଇଟିକୁ ଗୋଟେ ମେସେଜ ଗଲା ଭଳି ଇଲେକ୍ସନ ରହିବ ନା ନାଇଁ ଜୋରଦାର ଲଢ଼େଇ ହେବ, ଗୋଟେ ଇତିହାସ ସୃଷ୍ଟି କଲା ଭଳି ଗୋଟେ ନିର୍ବାଚନ ରହିବ?
ନା, ଏଥରକ ନିର୍ବାଚନ ଯାହା ରେଜଲ୍ଟ ଆସିବ, ଯେଉଁ ଦଳ ସପକ୍ଷରେ ଆସୁ, ବିଜେଡ଼ି ଦଳ ତରଫରେ ସପକ୍ଷରେ ଆସୁ, ବିଜେପି ଦଳ ସପକ୍ଷରେ ଆସୁ ବା କଂଗ୍ରେସ ଦଳ ସପକ୍ଷରେ ଆସୁ, କିନ୍ତୁ ଏଇଟା ଗୋଟେ ଆପଣଙ୍କର turning point in Odisha politics ହେବ। ଯେଉଁ ଧାରା ବର୍ତ୍ତମାନ ଆମେ 24 ବର୍ଷ ଧରିକି ଦେଖିକି ଆସିଛୁ, ସେ 24 ବର୍ଷ ଧାରାରୁ ଟିକେ ସେ ଧାରା ସମ୍ପୂର୍ଣ୍ଣ ମୋଡ଼ ନେଇପାରେ କିମ୍ବା ସାମାନ୍ୟ ମୋଡ଼ ନେଇଯାଇପାରେ। ଆଗାମୀ ଦିନରେ ଯଦି ସାମାନ୍ୟ ମୋଡ଼ ନୁହେଁ, ସେ ସାମାନ୍ୟ ମୋଡ଼ଟା ପୁରା ସିଧାସଳଖ ମୋଡ଼ ନେଇକରି ଅନ୍ୟ ଆଡ଼େ ଯିବାର ସମ୍ଭାବନା ରହିଛି। କିନ୍ତୁ ଆମକୁ ସେଥିପାଇଁ ଆଉ 5-10 ଦିନ ଅପେକ୍ଷା କରିବାକୁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ବର୍ତ୍ତମାନ ସମୟରେ ଯେଉଁ ନିର୍ବାଚନୀ ମାହୋଲ ଆସିଯାଇଛି ଆଉ ପ୍ରତି ନେତା ନିଜ ଅଞ୍ଚଳରେ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଲଡ଼ୁ ତ ସମସ୍ତେ ଖାଉଛନ୍ତି, କିନ୍ତୁ ସେ ମିଠା କି ଖଟା ତାହା ସମୟ ହିଁ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।